ଲଘୁଚାପ ଜନିତ ବର୍ଷା କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏ କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନୁ। ସ୍ୱାଧୀନତାର 75 ବର୍ଷ ପରେ ବି ବିଷ୍ଣୁପଦ ବେହେରା ପଲିଥିନ୍ ତଳେ ଅଧା ଭଙ୍ଗା ଘରେ ବଡ଼ କଷ୍ଟରେ ଦିନ କାଟୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଙ୍କ ପଞ୍ଚାୟତ ଆଙ୍କ ଗ୍ରାମର ଦୃଶ୍ୟ। ବିଷ୍ଣୁପଦ ହେଉଛନ୍ତି ଜଣେ ଗରିବ ଦିନ ମଜୁରିଆ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଚାରି ପ୍ରାଣୀ ତାଙ୍କର କୁଟୁମ୍ବ। ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହୁଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ।
ଆମ ଲିଷ୍ଟ ଆମ ଦେଖାନ୍ତୁ, ଘର ଆସିଛି କି ନାହିଁ। ଆମେ ତ ଫର୍ମ ଦେଇଥିଲୁ। ଆମେ ଆଜ୍ଞା ଫର୍ମ ବି ଧରିଛୁ। ଆମେ ଫର୍ମ ଦେଖାଇଲା ପରେ ବି ଆମେ ସେ କହୁଛନ୍ତି ଯେ ଆମର ଆସିଥିଲେ ବ୍ଲକରୁ ଚେକିଂ ଆସିଥିଲେ। ବ୍ଲକରୁ ଯେତେବେଳେ ଚେକିଂ ଆସିଲେ, ସେତେବେଳେ ସେମାନେ ଆମକୁ ନିଜେ ଆମ ଫ୍ୟାମିଲିକି, ମୋ ନିଜ ସ୍ତ୍ରୀକୁ କହିଦେଇଗଲେ ଯେ ତୁମର ତ କିଛି ଡ୍ରେସ୍ ସୁଦ୍ଧା ବ୍ଲକର ନାହିଁ, ତୁମେ କ'ଣଟା ଆମେ ତୁମର ଦେଖିବା, ଏଭଳିଆ କହିଗଲେ। ତାପରେ ସରପଞ୍ଚକୁ ଯାଇକି ଯେତେବେଳେ ଆମେ ପଚାରିଲା ପରେ ଆମେ କହିପାରିବାନି, ମୋର ଅଥରିଟି ଅଛି ଜଣେ ବୁଲା ଭାଇ, ସିଏ ମାନେ କହିବେ। ଆମେ ଲିଷ୍ଟ ରଖୁନି।
ବୁଲା କିଏ? ବୁଲା କିଏ?
ଆମର ସିଏ ହେଉଛନ୍ତି ସରପଞ୍ଚର ତାଙ୍କର ଅର୍ଗାନାଇଜର, ତାଙ୍କର ଭାଇ ହିସାବରେ ହୁଅନ୍ତି କିଏ। ତେଣୁ ସିଏ ତାଙ୍କର କହିଲେ ସିଏ ତାଙ୍କୁ ପଚାରିଲେ ସିଏ କହିବେ, ଆମେ କହିପାରିବୁନି। ସରପଞ୍ଚ ମୋତେ ନିଜେ କହିଲେ। ଯାଇକି ଜରି ପାଇଁ ଯାଇକି କହିଲି, ଜରି ପାଇଁ ଯେତେବେଳେ କହିନି, ମୁଁ କହିଲି ମୋର ଆଧାର କାର୍ଡ଼ଟା ନାହିଁ ଆଉ ଜେରକ୍ସଟା ହବ ନା, ଜେରକ୍ସର ହେବନି, ତୁମେ ଅରିଜିନାଲ୍ ନେଇକି ଆସ। ଏକଥା ମୋତେ କହିକି ଜରି ବି ଦେଲେନି। ଯେତେବେଳେ ଆର୍ଆଇଙ୍କୁ ଯାଇକି କହିନି, ଆର୍ I ସାର୍ଙ୍କୁ ଯେତେବେଳେ ପ୍ରେସର ଦେନି, ଦୁଇଥର, ତିନିଥର, ଚାରିଥର ଯେତେବେଳେ ଗନି, ପାଞ୍ଚ ଥର ବେଳକୁ ସେ ମୋତେ ରାଗିକି କ'ଣ କହିଲେ ନା, ଜବରଦସ୍ତ କ'ଣ ଦାଦାଗିରି କରତେ ଆସିଛ ତୁମେ? ନାଇଁ ସାର୍, ଦାଦାଗିରି ନୁହଁ, ମୋ କାନ୍ଥ ସରକାର ରାତିରେ ପଡ଼ିଯାଇଛି ତ ନିହାତି ସାର୍ ଜରି ନଦେଲେ ହେବନି। ଯେତେବେଳେ କହିଲି, ସେ ମୋତେ ଦେଇଛନ୍ତି 6 ହାତର ଗୋଟେ, 12 ହାତ ଗୋଟେ ଜରି ମୋତେ ଦେଇଛନ୍ତି।
ହୁଁ, କୁହନ୍ତୁ କୁହନ୍ତୁ।
ତାପରେ ଯାଇକି ଆମର ବିଜେଡ଼ି ଦଳ ସଭାପତି ମହାଶୟ, ତାଙ୍କୁ ବି କହିଥିଲି 15 ଦିନ ପୂର୍ବରୁ। ସେ ଯେତେବେଳେ କହିନି, ମୁଁ କହିଲି এখন ଯାହା ଆମ ଘର କଥା କିସ ସିରିଏଲ୍ କଥା ଆପଣ କିସ ବୁଝିଲେ ଆଉ କିସ କେମିତି କ'ଣ କରୁଛନ୍ତି? ସେ କହିଲେ ତୁମେ ଖଟିଛ, କ'ଣଟା କରିଛ? ତୁମେ ଖଟିକି କରୁନ ତୁମେ ଘର। ତାହେଲେ ଯେତିକି ଲୋକ ସାର୍ ଆଜ୍ଞା, ତାହେଲେ ଯେତିକି ଲୋକ ଘର ପାଇଛନ୍ତି ସମସ୍ତେ କ'ଣ ଖଟିକି କରିଛନ୍ତି? ଆମ ସରକାର କ'ଣ କାହାରିକି ଦେଇନାହାନ୍ତି? ନବୀନ ବାବୁ କ'ଣ କାହାରିକି ଚାହିଁନାହାନ୍ତି? ସମସ୍ତେ କ'ଣ ଖଟିକି କରିଛନ୍ତି? ତେଣୁ ବିଜେଡ଼ି ଦଳର ସଭାପତି ମହାଶୟ ହେଇକି ତୁମେ ଯଦି ଏଭଳିଆ କୁହନ୍ତି, ତାହେଲେ ଆମେମାନେ କ'ଣ କରିବୁ? ଆମେ ପାଞ୍ଚଟା ପେଟ ଆଜ୍ଞା, ପାଞ୍ଚଟା ଛୁଆ ମୋର। ପାଞ୍ଚଟା ଛୁଆରୁ ଆଗେ ଗୋଟେ ଛୁଆ ମୁଁ ବାହା ଦେଇଛି, ଆଉ ଚାରିଟା ଅଛନ୍ତି, ତିନିଟା। ତେଣୁ ପାଞ୍ଚ ଚାରିଟା ପେଟ ମୋର। ତେଣୁ 250 ଟଙ୍କା, 300 ଟଙ୍କା ଖଟିକି ଆଜ୍ଞା ଆମେ କେତେ ଟଙ୍କା ଆମେ ଇନଭେଷ୍ଟ କରିକି ଆମେ କେତେ ଟଙ୍କା ରଖିଲା ପରେ ଯାଇକି ଗୋଟେ ଘର କରିବୁ ଆଜ୍ଞା? ଆଜବେଷ୍ଟ ଗୋଟେ ଦାମ ହେଲାଣି 600 ଟଙ୍କା। ତାହେଲେ କି ଟାଇପ୍ର ଆମେ ଘର କରିବୁ? ସଭାପତି ମହୋଦୟଙ୍କ ବାଡ଼ିର ମୁଁ ବାଉଁଶ ଆଉ ବାଡ଼ି ରଖିଛି, ମାନେ କୁଟା ରଖିଛି, ତ ବି ମୋତେ ଏକାବେଳେ ଏଟ୍ ଏ ଟାଇମ୍ ମୁଁ ଆଜ୍ଞା ପାଇଲି ନାହିଁ, 3-4 ହଜାର ଟଙ୍କା ପାଇଲି ନାହିଁ, ଛାଣ କରିପାରିନି। ଯାହାଫଳରେ କି ଏ ବର୍ଷ ମୋର ଗଲା ବର୍ଷଠୁ ଆସ୍ତେ ଆସ୍ତେ କାନ୍ଥ ପଡ଼ି ପଡ଼ି ଏ ବର୍ଷ ମୋର ସମ୍ପୂର୍ଣ୍ଣ ପଡ଼ିଯାଇଛି ଆଜ୍ଞା। କିନ୍ତୁ ତଥାପି ଏମାନେ କହୁଛନ୍ତି ଯେ ତୁମେ ଆପ୍ଲିକେସନ୍ ଦିଅ। ଦରଖାସ୍ତ ଦେଲାକୁ ତ ସବୁ ଦରଖାସ୍ତ ତୁମେ ଚିରିକି ଫିଙ୍ଗି ଦେଉଛ ବାଟରେ, ଅଫିସ ମହଲକୁ ମାନେ ବ୍ଲକକୁ ପହଞ୍ଚୁ ନାହିଁ। ମୁଁ ଯାହାଫଳରେ କି ସେମାନେ କହୁଛନ୍ତି ତୁ ଦେଇନାହୁଁ, ଦେଇନାହୁଁ। ଯଦି ଏଇଟା ଆଜ୍ଞା କ'ଣ, ମୁଁ ଏଇଟା ପୁରା ରଖିଛି, ମୁଁ ଦେଇଥିଲି ବୋଲି ପ୍ରମାଣ। ମୁଁ ସ୍କୁଲରେ ଦେଇଥିଲି ଆଜ୍ଞା, ଫର୍ମ ଦେଇଥିଲି।
ଏଇଟା ଦେଖି ସାରିଲା ପରେ ବି ଆପଣଙ୍କୁ କହୁଛନ୍ତି ପ୍ରମାଣ କିସ?
ପ୍ରମାଣ କିସ, ତମର କିଛି ନାହିଁ, ଏଇ ଟାଇପ୍ର ବ୍ୟବହାର କରୁଛନ୍ତି। ଆଉ ତୁମେ କହୁଛନ୍ତି ବେଶୀ ଯଦି କହୁଛ, PS member ଗୋଟେ ଅଛ ଆମର, ସ୍ୱାଧୀନତାର ଗୋଟେ PS member ଅଛନ୍ତି, ସିଏ କହୁଛନ୍ତି ତୁମେ ଯଦି ବେଶୀ କହିବ, ଦିଗଦାର କରିବ, ତ ତାହେଲେ ଆମେ କାଟିଦେବୁ, ତୁମ ଘର ଆସିଲେ ବି ତୋର ମୁଁ କାଟିଦେବି।
ଏଇଟା direct କହିକି ସେଟା ଠିକ୍ ଅଛି।
ତୁମେ ସବୁବେଳେ କାହିଁକି ଆମ ପଛରେ ଗୋଡ଼େଇଛ?